ଭଡ଼ାଘରୁ ମିଳିଲା ଯୁବକଙ୍କ ମୃତଦେହ। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅନ୍ତର୍ଗତ ସୁନ୍ଦରପଦା ବେହେରା ସାହିର ଏକ ଭଡ଼ାଘରୁ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକ ଜଣକ ହେଉଛନ୍ତି ଅଜିତ କୁମାର ବାରିକ। ଖବର ପାଇ ଘଟଣାସ୍ଥଳରେ ଏୟାରଫିଲ୍ଡ ଥାନା ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ତେବେ ଗତ 2 ବର୍ଷ ହେବ ଅଜିତ ଏହି ଭଡ଼ା ଘରେ ରହି ଆସୁଥିଲେ। ତେବେ ବୁଧବାର ରାତିରେ ଯୁବକଙ୍କ ମୃତଦେହ ଘରେ ଝୁଲିଥିବା ଘର ମାଲିକ ଦେଖିବାକୁ ପାଇଥିଲେ। ପରେ ଏନେଇ ଘର ମାଲିକ ପୋଲିସକୁ ଖବର ଦେଇଥିଲେ। ତେବେ ବୁଧବାର କୌଣସି ଘଟଣାକୁ ନେଇ କିଛି ଯୁବକ ଅଜିତଙ୍କ ଘରେ ପାଟିତୁଣ୍ଡ କରିଥିଲେ। ଏହାର କିଛି ସମୟ ପରେ ଅଜିତଙ୍କ ମୃତଦେହ ଓଢ଼ଣୀରେ ବନ୍ଧା ଅବସ୍ଥାରେ ଝୁଲିଥିବା ଦେଖିବାକୁ ମିଳିଥିଲା। ତେବେ ପୋଲିସର ତଦନ୍ତ ପରେ ଜଣାପଡ଼ିବ ସତ କ'ଣ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ହୃଷିକେଶ ସାହୁଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।